ସାର୍।
କିଏ?
ଅଡିସନ୍ ପାଇଁ ଆସିଛି ସାର୍।
ଆଚ୍ଛା, ଆସ, ଭିତରକୁ ଆସ।
ହୁଁ।
ଆସ, ବସିଯାଅ।
Thank you sir. ଆପଣଙ୍କ ନୂଆ ମୁଭି ଷ୍ଟାର୍ଟ ହେଉଛି, ଯୋଉଟାକି ମୁଁ ସୋସିଆଲ ମିଡିଆରେ ଦେଖିଥିଲି ସାର୍। କ'ଣ ମୋତେ କିଛି ରୋଲ୍ ମିଳିବ କି, ମୁଁ ସେଇଟା ପଚାରୁଥିଲି।
ଓକେ, କିଛି ଏକ୍ସପିରିଏନ୍ସ ଅଛି?
ହଁ, କରିଛି ସାର୍। ମୁଁ ଚାରି ପାଞ୍ଚଟା ସର୍ଟ ମୁଭି କରିଛି, ବହୁତ ସାରା ଆକ୍ଟିଂ କରିଛି।
ଓ।
ଛୋଟ ଛୋଟ ସିନେମାରେ କ୍ୟାରେକ୍ଟର ରୋଲ୍ ବି କରିଛି।
ଓକେ, ନାଚିବା ଆସେ କି?
ଆଜ୍ଞା ସାର୍, ଆସେ ମୋତେ।
ହୁଁ, ଠିକ ଅଛି। ନିଜ ପରିବାର ବିଷୟରେ କିଛି କୁହ।
ମୋ ଘର ଭୁବନେଶ୍ୱର ୟୁନିଟ୍ 6 ସାର୍। ମୁଁ ଘର ଲୋକଙ୍କୁ ଲୁଚିକି ଘରୁ ବାହାରିକି ପଳେଇ ଆସିଛି ଆକ୍ଟିଂ କରିବା ପାଇଁକି, କାରଣ ମୋ ଘର ଲୋକଙ୍କୁ ମୁଭିଜ୍ରେ ଆକ୍ଟିଂ କରିବା ଓ ସିରିଏଲରେ ଆକ୍ଟିଂ କରିବା ପସନ୍ଦ ନୁହଁ। ସେଥିପାଇଁକି ମୁଁ ପଳେଇ ଆସିଛି, କାରଣ ମୋତେ ଆକ୍ଟିଂ ବହୁତ ପସନ୍ଦ ଆଉ ମୁଁ ଆକ୍ଟିଂ ପାଇଁକି କିଛି ବି କରିପାରେ ସାର୍, କାରଣ ମୋତେ ମୁଭି ଏତେ ଭଲ ଲାଗେ।
ଓକେ। ଏବେ ଆମ ଫିଲ୍ମରେ ହିରୋର ଗୋଟେ ଭଉଣୀ କ୍ୟାରେକ୍ଟର ଅଛି।
ହଁ, ଓକେ ସାର୍।
ଭାବୁଛି କି ସେ ରୋଲ୍ ପାଇଁ ତମେ ଫିଟ୍ ହବ।
ହୁଁ ହୁଁ।
ଆଉ ତମ ଫେସ୍ ବି ହଲିଉଡ ଆଉ ବଲିଉଡ ପର୍ଯ୍ୟନ୍ତ ଗଲା ଭଳି ଲାଗୁଛି।
ହୁଁ ହୁଁ।
ଓକେ। ଆଉ ଗୋଟେ କଥା, ଆମର ଏଇ ଯୋଉ ପ୍ରୋଜେକ୍ଟଟା ହବ ନା, ସେଥିରେ ପୁରା 30 ଦିନ କାମ ହବ। 30 ଦିନ ପାଇଁ ପୁରା 6 ଲକ୍ଷ ଟଙ୍କା ତୁମ ଦରମା।
ଓକେ ସାର୍। ହୁଁ।
ଆଜି ତାରିଖ କ'ଣ?
3 ତାରିଖ ସାର୍।
17 ତାରିଖରେ ତୁମେ ସିଧା ଅଫିସ ଆସିକି ପହଞ୍ଚିଯାଅ। ସେଠି ଆମେ ଦେଖାଇ ଷ୍ଟୋରି ଡିସ୍କସନ କରିକି ପେମେଣ୍ଟ ବିଷୟରେ କଥା ହେଇଯିବା, ହେଲା?
ଠିକ୍ ଅଛି ସାର୍। Oh my God, oh my God, thank you. Thank you so much sir.
ଆଉ ସେତେବେଳେ advance ବି ନେଇଯିବ।
Thank you sir.
Okay.
ମତେ ଗୋଟେ ରୋଲ୍ ମିଳିବ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଓକେ।
ମୁଁ ଭାବି ବି ନଥିଲି ଆପଣ ମତେ ଏତେ ବଡ଼ ରୋଲ୍ ଦେବେ। Thank you so much sir.
Okay, ଆଉ ପୁଣି ତୁମକୁ ଛୋଟିଆ ହେଲ୍ପ କରିବାକୁ ପଡ଼ିବ।
ହଁ, କୁହନ୍ତୁ ନା ସାର୍, କ'ଣ କରିବାକୁ ହବ?
ଯଦି ତମକୁ ଫିଲ୍ମରେ ଚାନ୍ସ ଦରକାର ତ ତୁମକୁ ମୋ ଗେଷ୍ଟ ହାଉସ୍ ଆସିବାକୁ ପଡ଼ିବ।
ସାର୍, କାହିଁକି ସାର୍? ଏମିତି କାହିଁ କହୁଛନ୍ତି? ମୋ ପାଖରେ ତ ଟ୍ୟାଲେଣ୍ଟ ଅଛି, କିନ୍ତୁ ରୋଲ୍ ପାଇଁକି ମତେ ଗେଷ୍ଟ ହାଉସ୍ ଯିବା କ'ଣ ଦରକାର?
ତମ ଭଳିଆ ଟ୍ୟାଲେଣ୍ଟ ଥିବା ଝିଅମାନେ ମୋ ପାଖକୁ ବହୁତ ଆସନ୍ତି।
ହୁଁ ହୁଁ।
ଏମିତିରେ ମୁଁ ତମକୁ ଏତେ ପଇସା ଦଉଛି ମାନେ ମତେ ବି ଟିକେ ଖୁସି ସହିତ ଲାଭ ବି ଦରକାର ନା। ଟିକେ ଆଡଜଷ୍ଟ କରିଦିଅ, ଏଥିରେ ଭୁଲ କ'ଣ ଅଛି?
ସାର୍, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତିକା ଝିଅ ନୁହଁ। ଟିକେ ପୂର୍ବରୁ ଆପଣ କହୁଥିଲେ କି ଆପଣଙ୍କର ଯେମିତିଆ ମୁହଁ, ଆପଣ ବଲିଉଡରୁ ହଲିଉଡ ଯାଏଁ ଯାଇପାରିବେ, କିନ୍ତୁ ଏମିତିଆ ଫେସ୍କୁ ତ ଗୋଟେ ଚାନ୍ସ ଦବା କଥା ନା ସାର୍? କିନ୍ତୁ ଆପଣ ଏମିତି କାହିଁ କହୁଛନ୍ତି? ମୁଁ ମୋ ଟ୍ୟାଲେଣ୍ଟରେ ଯିବି, କିନ୍ତୁ ଆପଣ ଏଇ କଥା ମତେ କହିବାଟା ଆପଣଙ୍କର ଭୁଲ ନା ସାର୍?
ଆମର ଫିଲ୍ମ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଯେମିତି ହେଲେ ଖୁସି କରେଇବା। ଯେମିତି ପ୍ରକାର ବି ହଉ, ଲଗେଇଥିବା ପଇସାକୁ ମୁଁ ଡବଲ କରିଦେବି। ତା ଭିତରେ ଛୋଟିଆ ପାର୍ଟ, ଏଇଟା ତମର କମିଟମେଣ୍ଟ। ମୁଁ ତମକୁ ଅଫର ଦେଇଦେଲି, ବାକି ତମର ଇଚ୍ଛା।
ଏମିତିକା ରୋଲ୍ ମତେ ବିଲକୁଲ ବି ଦରକାର ନାହିଁ ସାର୍। ମୁଁ ମୋର ଟ୍ୟାଲେଣ୍ଟ ବଳରେ ଆଗକୁ ଯିବି। ଗୋଟେ ନା ଗୋଟେ ଦିନ ମୁଁ ନିଶ୍ଚୟ ଆଗକୁ ଯିବି ଆଉ ଦୁନିଆକୁ ଦେଖେଇଦେବି ଯେ ମୋ ଟ୍ୟାଲେଣ୍ଟ ବଳରେ ମୁଁ କ'ଣ କରିପାରେ। କିନ୍ତୁ ଏମିତିଆ ଖରାପ କାମ ମୁଁ କରିବିନି।
ଠିକ ଅଛି, ଠିକ ଅଛି, ଯାଅ ଯାଅ ଯାଅ। କିନ୍ତୁ ବହୁତ ବଡ ହିରୋଇନ ହେବୁ ତୁ, ଯା।
Thank you sir. Thank you.
ହୁଁ।
Soni.
Hello ମାମୁଁ।
କେମିତି ଅଛୁ?
ବହୁତ ବଢିଆ, ଆଉ ତମେ?
ହଁ, ମୁଁ ଭଲ ଅଛି। ଘରେ ସବୁ ଠିକ ତ?
ସବୁ ଠିକ ଅଛନ୍ତି।
ଭିତରକୁ ଆସ ସୋନି।
ହୁଁ।
ବସିଯା।
ହୁଁ।
କଣ ହଠାତ୍ ଚାଲି ଆସିଲୁ?
ସେ କିଛି ନାହିଁ ମାମୁଁ, ମୋ କୋର୍ସରେ ଲାଷ୍ଟ ଏକ୍ଜାମଟା ବାକି ଅଛି, ସାଥିରେ ଗୋଟେ ଇଣ୍ଟରଭ୍ୟୁ ବି ଅଛି।
ଓକେ, ଏକ୍ଜାମ କେବେ ଅଛି?
ଆଜି 10ଟା ବେଳେ ଅଛି ମାମୁଁ।
ଓ ଓକେ, ତାହେଲେ ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ 4 ଦିନ ଭିତରେ ଡାକିବେ ବୋଧେ।
ଓହୋ, ଓକେ। ତାହେଲେ ତୁ ଏଇଠି ତ ରହିପାରିବୁ ନା?
ହଁ, ଏଇଠି ତ ରହିବି। ଇଣ୍ଟରଭ୍ୟୁ ପରେ ରେଜଲ୍ଟ ଆସିବ ତ ଜବ୍ ଅଫର ଏଇଠି ହିଁ ଖୋଜିବି। ଜବ୍ ଭଲ ଲାଗିଲା ତ ଏଇଠି ରହିବି, ନହେଲେ ପଳେଇବି।
ଆଚ୍ଛା, ତାହେଲେ ଏଇ କଥା। ଆଚ୍ଛା, ଏକ୍ଜାମ ପାଇଁ ମୁଁ ତତେ ଡ୍ରପ୍ କରିଦେବି?
ଆରେ ନାଇଁ ନାଇଁ ମାମୁଁ, ମୁଁ ଚାଲିଯିବି।
ତାହେଲେ ଏକ୍ଜାମ ପାଇଁ ଭଲରେ ପଢିଛୁ ତ?
ହଁ, ସବୁ ପଢିଦେଇଛି।
ଭଲ କଥା। ଚାଲ ଆସ, ମୁଁ ତୋତେ ରୁମ୍ ଦେଖାଉଛି।
ଠିକ୍ ଅଛି ମାମୁଁ।
ଆସ ସୋନି।
ହୁଁ।
ଏଇଟା ତୋ ରୁମ୍ ହବ। ଏଠି ତୁ ନିଜ ଘର ଭାବିକି ରହ।
ଠିକ୍ ଅଛି ମାମୁଁ।
ହୁଁ, ଆଉ ପୁଣି ତୁ ଏବେ କଣ ଖାଇବୁ କହ।
ଏବେ ଖାଇବାକୁ ବସିବି ତ ଡେରି ହେଇଯିବ, ମୁଁ ପରେ ଖାଇଦେବି।
ଠିକ ଅଛି ସୋନି।
ହୁଁ।
ଆଉ କିଛି ଦରକାର ହେଲେ କହିବୁ।
ହଁ, ଠିକ୍ ଅଛି ମାମୁଁ।
ହୁଁ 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 ହୁଁ।
ମାମୁଁ।
ହଁ, କହ ସୋନି।
ମୁଁ ଏକ୍ଜାମ ଦେଇକି ଆସିଯାଉଛି।
Okay, all the best Soni.
Thank you ମାମୁଁ।
ଭଲ ଲେଖିବୁ।
ଠିକ୍ ଅଛି।
ଦେଖିକି ଯିବୁ।
ହଁ, ଠିକ୍ ଅଛି।
ଓକେ। ହୁଁ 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 ହୁଁ। ଆ ସୋନି।
ହୁଁ ହୁଁ ହୁଁ।
ହୁଁ, ଏକ୍ଜାମ କେମିତି ଥିଲା ତୋର?
ହଁ, ଭଲ ଥିଲା ମାମୁଁ।
ହୁଁ, ଜବ୍ କନଫର୍ମ ହେଇଯିବ ତ?
ଏବେ ତ ଏକ୍ଜାମ ଦେଇକି ଆସିଲି, ତାପରେ ରେଜଲ୍ଟ ଆସିବ, ତାପରେ ଇଣ୍ଟରଭ୍ୟୁ।
ଓ, ଓକେ।
ଠିକ୍ ଅଛି ମାମୁଁ, ମୁଁ ଥକି ଯାଇଛି, ମୁଁ ଯାଇକି ଆରାମ କରୁଛି।
ହଁ, ଠିକ ଅଛି, ତୁ ଯା।
ହୁଁ। ହଁ। ହଁ। ଉଁ, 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 ଉଁ।
Soni, Soni, Soni. ହୁଁ। ଆহ।
ଉଁ, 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 ଆ, ଆ, ମାମୁଁ, ତମେ ଏଠି କ'ଣ କରୁଛ?
ସେ କିଛି ନାହିଁ, ତୋ ସାଙ୍ଗରେ କିଛି ଜରୁରୀ କଥା ଥିଲା। ତୁ ଏକ୍ଜାମ ଦେଇକି ଆସିବା ପରେ ବହୁତ ଥକି ପଡ଼ିଥିଲୁ ନା, ସେଥିପାଇଁ ତୁ ଶୋଇ ପଡ଼ିଥିଲୁ। ଆଉ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଥିପାଇଁ ବସି ପଡ଼ିଲି।
ଠିକ୍ ଅଛି ମାମୁଁ, ତମେ ହଲ୍ରେ ଯାଇକି ୱେଟ୍ କର, ମୁଁ ଯାଉଛି।
ଆମେ ଏଇଠି ବସିକି କଥା ହେଇପାରିବା ନା?
ନାଇଁ ମାମୁଁ, ମୁଁ ବହୁତ ଥକି ଯାଇଛି। ଫ୍ରେଶ୍ ହେଇକି ଆସିଯିବି, ବାସ୍ 2 ମିନିଟ୍।
ଆସିଯିବୁ ତ?
ହଁ, ନିଶ୍ଚୟ ପଳେଇବି, ଆପଣ ଯାଆନ୍ତୁ।
ଠିକ୍ ଅଛି, ଜଲ୍ଦି ଆସିବୁ।
ଯାଉଛି ମାମୁଁ, ତମେ ଯାଅ ନା।
ଠିକ୍ ଅଛି, ମୁଁ ୱେଟ୍ କରୁଛି, ଆସିଯିବୁ।
ହୁଁ, ଆପଣ ଯାଆନ୍ତୁ।
ହୁଁ ହୁଁ।
ଆରେ ବାପରେ!
ଜଲ୍ଦି ଆସିବୁ।
ହୁଁ ହୁଁ ହୁଁ।
ସୋନି।
ହଁ, କୁହନ୍ତୁ ନା, କ'ଣ ଦରକାର ଆପଣଙ୍କୁ?
ସେ କଥା କ'ଣ କି, ମୁଁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
କାହା ସହିତ ମାମୁଁ?
ସେ ଯଦି ତୁ ରାଜି ଥିବୁ ତେବେ ତତେ ବାହା ହେବା ପାଇଁ ଇଚ୍ଛା କରିଛି।
ମତେ?
ହୁଁ।
ମାମୁଁ, ତମେ ଆଉ ମୁଁ ଆମେ କ୍ଲୋଜ୍ ବ୍ଲଡ୍ ରିଲେସନର।
ହଁ।
ଆମେ ଦି ଜଣ କେମିତି ବାହା ହେଇପାରିବା?
ହୁଁ।
ଏମିତିରେ ପିଲାମାନଙ୍କୁ ଫ୍ୟୁଚରରେ ହେଲ୍ଥ ଇସ୍ୟୁ ହୁଏ, ମୁଁ ଜାଣିଛି।
ସତରେ କି?
ସେଥିପାଇଁ ଆମ ଦି ଜଣ ବାହା ହେବା ବହୁତ ବଡ଼ ରିସ୍କ ହବ।
ଆରେ, ସେସବୁ ବେକାର କଥା। ସେସବୁ କଥା ମୁଣ୍ଡରେ ପୂରେଇକି ମୋତେ ରିଜେକ୍ଟ କରିବା ଭଲ କଥା ନୁହେଁ।
ନାଇଁ ମାମୁଁ, ମତେ କାହିଁ ଲାଗୁନି ଆମ ଦି ଜଣଙ୍କର ଠିକ୍ ହବ।
ହୁଁ, ଠିକ୍ ଅଛି ସୋନି। ନମସ୍କାର ମ୍ୟାଡ଼ାମ।
କ'ଣ ଦରକାର?
ଆମେ ଗୋଟେ ନୂଆ ବିରିୟାନୀ ଦୋକାନ ଖୋଲିଛୁ।
ଓକେ।
ତାକୁ ପ୍ରମୋସନ କରିବା ପାଇଁ ଆମେ ଘର ଘର ବୁଲିକି ବିରିୟାନୀ ଦଉଛୁ।
ହଁ।
ସେ ବିରିୟାନୀକୁ ଗୋଟେ ମିନିଟରେ ଖାଇଦେଲେ ଆମେ 1 ଲକ୍ଷ ଟଙ୍କାର ପୁରସ୍କାର ଦଉଛୁ ମ୍ୟାଡ଼ାମ।
କ'ଣ 1 ଲକ୍ଷ ଟଙ୍କା? ମଜାକ କରୁଛ ନା କ'ଣ?
ଆରେ ମ୍ୟାଡ଼ାମ, ମୁଁ କାହିଁକି ଆପଣଙ୍କ ସାଙ୍ଗରେ ମଜାକ କରିବି? ଆମେ ଦୋକାନର ପ୍ରମୋସନ ପାଇଁ ହିଁ ଏମିତି ପ୍ରାଇସ୍ ମନି ଦଉଛୁ। ଆପଣଙ୍କ କଲୋନୀରେ ସମସ୍ତେ ଟ୍ରାଏ କଲେଣି, କେହି ବି ବିରିୟାନୀକୁ ଗୋଟେ ମିନିଟରେ ଖାଇନାହାନ୍ତି ମ୍ୟାଡ଼ାମ। ଆପଣ ଯଦି ପାରିବେ ଟ୍ରାଏ କରନ୍ତୁ।
ଏମିତି କି?
ହୁଁ।
ମୁଁ ଖାଇଦେବି ତ ଗୋଟେ ମିନିଟରେ ହିଁ ଲକ୍ଷେ ଟଙ୍କା ଜିତିଯିବି।
ମ୍ୟାଡ଼ାମ, କ'ଣ ଭାବୁଛନ୍ତି ଆପଣ?
ଆରେ।
ନାଇଁ ନାଇଁ, କିଛି ନାହିଁ, ଆପଣ ଦିଅନ୍ତୁ, ମୁଁ ଖାଇ ନଉଛି।
ହୁଁ, ଓକେ। ଆରେ ମ୍ୟାଡ଼ାମ, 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 ଏମିତି ଖାଆନ୍ତିନି ମ୍ୟାଡ଼ାମ।
ଆଁ? ତାହେଲେ?
ୟାର ଗୋଟେ ପ୍ରୋସେସ୍ ଅଛି ମ୍ୟାଡ଼ାମ।
କେମିତି?
ପ୍ରଥମେ ଆପଣ ଯାଇକି ବସନ୍ତୁ।
ଠିକ୍ ଅଛି, ଆସନ୍ତୁ। ଜଲ୍ଦି ଜଲ୍ଦି ଆଣନ୍ତୁ ନା। ହୁଁ।
ମ୍ୟାଡ଼ାମ, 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 ଟିକେ ଧୀରେ ମ୍ୟାଡ଼ାମ।
ହୁଁ। କଣ ହେଲା?
ପ୍ରଥମରୁ କହିଥିଲି ନା ୟା ପାଇଁ ପ୍ରୋସେସ୍ ଅଛି।
କଣ ଏଇ ପ୍ରୋସେସ୍?
ହୁଁ, ମୁଁ ଟାଇମର ଅନ୍ କରିଦେଉଛି ମ୍ୟାଡ଼ାମ। ଯଦି ଆପଣ ଏ ବିରିୟାନୀକୁ ଗୋଟେ ମିନିଟ୍ ଭିତରେ ଖାଇଦେଲେ, 1 ଲାଖ ପ୍ରାଇଜ୍ ମନି ଆପଣଙ୍କର ହେଇଯିବ।
ଷ୍ଟାର୍ଟ ହେଲା?
ହୁଁ।
ଉଁ, ଉଁ,
ଓପନ୍ କରିଦିଅନ୍ତୁ ମ୍ୟାଡ଼ାମ।
ହଁ, ଷ୍ଟାର୍ଟ ହେଲା।
ଟିକେ ୱେଟ୍ କରନ୍ତୁ।
ହଁ।
ଗୋଟେ ମିନିଟ୍।
ହୁଁ, ରେଡି ହେଲା।
3, 2, 1, ଷ୍ଟାର୍ଟ।
ହଁ। ହଁ, ହେଇଗଲା।
ବାহ, ଆପଣ ତ କମାଲ କରିଦେଲେ। 55 ସେକେଣ୍ଡରେ ଆପଣ ବିରିୟାନୀ ଶେଷ କରିଦେଲେ। ବାহ, ଆପଣଙ୍କ କଲୋନୀରେ ବହୁତ ଲୋକ ଟ୍ରାଏ କରିଥିଲେ, କିନ୍ତୁ କେହି ବି ଗୋଟେ ମିନିଟ୍ରେ ଖାଇପାରିଲେନି। ଆପଣ ବହୁତ ଟ୍ୟାଲେଣ୍ଟେଡ୍ ମ୍ୟାଡ଼ାମ।
ହୁଁ, ତାହେଲେ ପ୍ରାଇଜ୍ ଦିଅ।
ବହୁତ ଗର୍ବର କଥା ମ୍ୟାଡ଼ାମ। ରୁହନ୍ତୁ, ପ୍ରାଇଜ୍ ଦଉଛି ଏବେ।
ହୁଁ। ଏ ମୋ ମୁଣ୍ଡ କାଇଁ ବୁଲଉଛି?
କାମ ଶେଷ ହେଲା। Madam, madam, madam. ହୁଁ। ଆ Madam, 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 bye bye madam, bye madam.
ଏଇଠି ତ ବସିଥିଲା, କୁଆଡ଼େ ଗଲା? ଉଁ? ହଁ, ମୋ ଗହଣା କୁଆଡ଼େ ଗଲା? ସିଏ ଚୋର ବାହାରିଲା। ହେ ଭଗବାନ! ବିରିୟାନୀ ଖୋଇକି ମୋର ସବୁ ଗହଣା ନେଇଗଲା ଚୋର। ମୁଁ କଣ କରିବି?